ଟ୍ରିଟମେଣ୍ଟ ପ୍ରୋସିଜିଅର ଥାଏ, ପ୍ରୋସେସ୍ ଥାଏ, ସେ ଡ୍ୟୁରେସନଟା କେମିତି କ'ଣ? ମାନେ କଟିଗଲେ ଡାଇରେକ୍ଟ ଆସିବେ ନା ସେମାନେ ଆଗ ଟ୍ରିଟମେଣ୍ଟ ହେଇସାରିକି ଆପଣଙ୍କ ପାଖକୁ ଆସିବେ?
ନାଇଁ, ଯଦି ଆକ୍ସିଡେଣ୍ଟ ହେଲା ପରେ ଇମିଡ଼ିଏଟ୍ ହସ୍ପିଟାଲ ଯିବେ। ହସ୍ପିଟାଲ ଯଦି ଆକ୍ସିଡେଣ୍ଟ ଟ୍ରମା କେସ୍ ହେଲେ, ମାନେ ଗୋଡ଼ କଟା ହେଇଗଲା, କଟା ହେଲା ପରେ ସେମାନେ ତାଙ୍କ ଆଜ୍ ୟୁଜୁଆଲ୍ ନର୍ମାଲ୍ ଟ୍ରିଟମେଣ୍ଟ ହେବେ। ଟ୍ରିଟମେଣ୍ଟ ସରିଲା ପରେ ସେମାନେ 6 ମାସ ପରେ ଆମ ଶୁଖିବା ପାଇଁ, ତାର ହିଲିଂ ହେବା ପାଇଁ 6 ମାସ ସମୟ ଲାଗିବ। ତ 6 ମାସ ପରେ ଆମେ ସେ ଆଉ ଥରେ ସେ ପେସେଣ୍ଟକୁ ଚେକ୍ କରିବୁ। ଚେକ୍ କଲା ପରେ ତାର ଆଜ୍ ୟୁଜୁଆଲ୍ ମାନେ ତାର ସବୁ କମ୍ପ୍ଲିଟ୍ ହେଇଗଲା ପରେ, ତାର ସ୍ୱେଲିଂ ନଥିବ, ଷ୍ଟମ୍ପ କଣ୍ଡିସନ୍ ଠିକ୍ ଥିବ, ତାପରେ ଆମେ ତାକୁ ଆସେସମେଣ୍ଟ କରିକି ମେଜରମେଣ୍ଟ କରିବା ପାଇଁ ଦେବା। ତେଣୁ ଆମର ଗୋଡ଼ କଟିବାଠୁ ଏ ଡ୍ୟୁରେସନ୍ରେ ପ୍ରାୟ ପାଖାପାଖି 6 ମାସ ସମୟ ଲାଗୁଛି। ଆମେ ଏବେ ବି ଆମର ଟେକ୍ନୋଲୋଜି ଡେଭଲପ୍ ହେଇଗଲାଣି, ଆମେ ଇମିଡ଼ିଏଟଲି ଫିଟିଂ କରୁଛୁ। ବଟ୍ that is ମାନେ ବେଶୀ ସମୟ ନୁହେଁ, କାହିଁକିନା ସେତେବେଳେ ତାଙ୍କର ଷ୍ଟମ୍ପର କଣ୍ଡିସନ୍ ଠିକ୍ ନଥାଏ। ତେଣୁ ସେଥିପାଇଁ ମାନେ ଏଇଟା ବହୁତ କମ୍ ଦିନ ଭିତରେ ଚେଞ୍ଜ କରିବାକୁ ପଡ଼ୁଛି। ତେଣୁ ଏଇ କେସ୍ରେ ଆମେ ଯଦି 6 ମାସ ପରେ ଆମେ ପେସେଣ୍ଟ ଫିଟିଂ କଲୁ, ସେ ମିନିମମ୍ 3 ବର୍ଷ ପର୍ଯ୍ୟନ୍ତ ପିନ୍ଧିପାରିବ।
3 ବର୍ଷ?
3 ବର୍ଷ ପର୍ଯ୍ୟନ୍ତ ପିନ୍ଧିବ।
ପୁଣି ଚେଞ୍ଜ କରିବେ?
3 ବର୍ଷ ପରେ ଚେଞ୍ଜ ହେବ।